ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ପାଣି ଟ୍ୟାଙ୍କର ପଛପଟେ ଗୋଟିଏ କାର ଧକ୍କା ଦେବାରୁ ଜଣକର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଚରମ୍ପା ନିକଟ ରାସ୍ତା କଡ଼ରେ ଏକ ପାଣି ଟ୍ୟାଙ୍କର ଛିଡ଼ା ହୋଇଥିଲା। ତେବେ ଭୁବନେଶ୍ୱର ପଟୁ ଏକ କାର ଦ୍ରୁତଗତିରେ ଆସି ଭାରସାମ୍ୟ ହରାଇ ଟ୍ରକ୍ ପଛପଟେ ଧକ୍କା ଦେବା ସହ କାରର ସମ୍ମୁଖ ଭାଗ ଟ୍ରକ୍ ଭିତରେ ପଶିଯାଇଥିଲା। ତେଣୁ ଘଟଣାସ୍ଥଳରେ ଥିବା ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ ପହଞ୍ଚି କାର ମଧ୍ୟରେ ଥିବା ତିନି ଜଣଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ମହାରାଣୀ ପ୍ରଧାନ ନାମକ ଜଣେ ମହିଳା ସେଠାରେ ମୃତ୍ୟୁବରଣ କରିଥିଲେ। ସେପଟେ କାରରେ ଥିବା ସମସ୍ତେ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଏମାନେ ଭୁବନେଶ୍ୱରରୁ ଜଳେଶ୍ୱର ଫେରୁଥିବା ବାଟରେ ଏହିପରି ଦୁର୍ଘଟଣା ଘଟିଛି। ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।